ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ସେଇଠି ଅଟକ। ମତେ କହ, ରାତି ସାରା କାହିଁକି ମୋ ମୋବାଇଲ କେଞ୍ଚୁଥିଲୁ?
ମଲା, ମୋ ମୋବାଇଲ ଏମିତି ହେଉଡ଼ା ନାହିଁ।
କଣ ନାହିଁ?
ଆଉ ମୁଁ ବତାସ ମହାନ୍ତି ଝିଅ ବିଜୁଳିଟି।
ହଁ।
ବାପା, ତମେ 420 ହେଲେ ମୁଁ ଏଇ ମାନେ 880। ମୋ ମୋବାଇଲ କଣ ନାହିଁ କହୁନ? ମୁଁ ବା ହେଉଡ଼ା ଦେଖି ରାତିରେ ଶୋଉଛି।
ଲୋ, ତୋର ବି ସେ ଦୋଷ ଅଛି।
ପ୍ରବଳ, 8-10 ବସ୍ତା ଲୋକ, ମାନେ ଖାଲି ମୋର ନୁହଁ, ଆମ ମଞ୍ଜିର ଦୋଷ। ବାପା, ତମେ ଯୋଉ ଡାକ୍ତର ପାଖରୁ ସେଇ ମେଡିସିନ ଆଣିନଥିଲ, ମୁଁ ସେଇ ଡାକ୍ତରଙ୍କ ନମ୍ବର ସେଇ ମୋବାଇଲରୁ ଖୋଜୁଥିଲି।
ତାଙ୍କ ନମ୍ବର କାହିଁକି ଖୋଜୁଥିଲୁ?
ମୋର ଆଉ ଥରେ ପାନି ମାରିଦେଲା ଯାଇ ଦରକାର। ମୁଁ ସତ କହୁଥିଲି ବାପା, ଆଉ ଥରେ ସେ ମେଡିସିନ ପାଇଲେ ମାନେ ଏକାଥର ସବୁ ଗିଳି ପକେଇବି।
ପ୍ରଭୁ, କରୋନାରେ ଏତେ ଲୋକଙ୍କୁ ନେଇଗଲୁ, ମୋ ଦେଖା ପାଇଲୁନି, ଛାଡ଼ି ଦେଇ ଚାଲିଗଲୁ।
ଫୋନ କରିଦେଲନି।
କାହିଁକି ଏମିତି ଉତ୍ପାତ ହଉଛୁ?
କାଶ ସେଇଥିପାଇଁ ବାପା ଟିକେ ଚିଡେଇ ବୋଲି ମଜା କରୁଥିଲି। ନହେଲେ ବାପା, ଆଉ ସେ ମେଡିସିନ ମୁଁ ଖାଇବିନି।
ପାଖ ପଶିବୁନି।
ଥରେ ଜାଣିନଥିଲି ବୋଲି ଖାଇଦେଲି, ସବୁ ଏପଟ ସେପଟ ହେଇଗଲା।
ଲୋ ବାପ,
ଆଉ ସେ ମେଡିସିନ ଖାଇବିନି।
ଆଉ
ବାପା, ମତେ କାନ୍ଦ ମାଡୁଛି।
କାହିଁକି?
ତମ ଝିଅ ଉପରେ ତମର ବିଶ୍ୱାସ ନାହିଁ।
କିଏ କହିଲା? ମୋ ଝିଅ ପରା ସୁନା ମୁଣ୍ଡା।
ମୋ ବାପା ହୀରା ଲୋ। ବାପା, ତମେ କୁଆଡେ ଯିବା କଥା କହୁଲ ପରା?
ହଁ।
ଯାଉନ।
ନା, ଯିବା କଥା ଯେ ମୁଁ ଚାଲିଗଲେ କାଳେ ମେଘ ପଶି ଆସିବ।
ମେଘ ପଶି ଆସିବ? ମେଘ ପଶି ଆସିବ ତା ମନକୁ। ଆଉ ତମେ ମୋ ଝିଅକୁ କାହିଁ ବିଶ୍ୱାସ କରୁନ କହିଲ?
କିଏ କହିଲା? ମୋ ଝିଅ ସୁନା।
ଆଗୁଆ କହିଦବ।
ହଉ ହଉ।
ମୋ ବାପା ବି ହୀରା।
ହଉ, ମୁଁ ଯାଉଛି। ତୁ କବାଟ ଝରକା ସବୁ ବନ୍ଦ କରିଦେ।
ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି।
ମୁଁ ମୋବାଇଲ ରିଙ୍ଗ କଲେ କବାଟ ଖୋଲିବୁ, ନହେଲେ କବାଟ ଖୋଲିବୁନି।
ଠିକ ଅଛି। ଜମା ଖୋଲିବିନି।
ସବୁ ବନ୍ଦ କର।
ହଁ, ବନ୍ଦ କଲି। ତମେ ଆରାମସେ ଯାଅ, ମୁଁ ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ। ବାବା, ତମେ ଚାଲିଲ ଆଉ କାହା ଫସଲ ଖାଇବାକୁ, ହେଲେ ତମ ଫସଲ ଖାଇବାକୁ ମାରଣା ଷଣ୍ଢ ଆସୁଅଛି। କେବେ?
ବିଜୁଳି।
ଦେଖ ଦେଖ ଦେଖ।
କବାଟ ଖୋଲବେ, କବାଟ ବନ୍ଦ କର, କବାଟ ବନ୍ଦ କର, ବିଛଣା ପକା।
ଖାଇବା ମେଘ।
ବିଛଣା ପକା।
ବାହାରେ ଏତେ ଦୂର ଶୀତ, ତମ ବର୍ଷା ନାହିଁ, ତମେ କଣ ଓଦା ହେଇଛ?
ତୋ ବୋପାଟା ଶଳା ଏଡ଼େ ଅଭଦ୍ର।
ମୋ ବାପା ଅଭଦ୍ର ସେମିତି କଣ କହୁଛ?
ଖାଇବାରେ ତାକୁ ବିଷ ଦେଇଦେବୁ।
କଣ ପାଇଁ?
ମାରିଦବୁ ସେ ଶଳାକୁ।
ମୋର ଗୋଟେ ବାପା।
ତ ଆଉ ଚାରି ଛଅଟା ବାପା କଲୁନି।
ଆଉ ତମେ କାଇଁ କହୁଛ ମୋ ବାପା?
ତୋ ବାପାଟା ଏଡ଼େ ଶଳା, ମୋ ବ୍ରହ୍ମ ଯାଉଛି, ତୋ ତଣ୍ଟରେ ମୁଁ ଚଢି ଯାଉଛି।
କଣ ପାଇଁ ରାଗୁଛ ଏତେ?
ତୋ ବାପା ସନ୍ଧ୍ୟାବେଳେ ଘରେ ର ମଟା କାଢି ଦିଆ ଆଗେ। ତୋ ବାପା ଘରେ ସନ୍ଧ୍ୟାବେଳେ ଘରେ ନଥିବ, ନଥାଏ।
ଭାଗବତ ଶୁଣିବାକୁ ଯାଏ।
ମୁଁ ସେଇ ସାର ତମ ଘରୁ ଯିବା ଆସିବା କରେ। ମୁଁ ଆଜି ଜଷ୍ଟ ତମ ଘର ଦ୍ୱାର ମୁହଁରେ ପହଞ୍ଚି ଯାଇ ତୋ ବାପା ବାହାରିଲା। ଆଉ କଣ କରିବି, କିଛି ମୁଣ୍ଡ କିଛି କାମ କଲାନି।
ହଁ, ସେଇଠୁ
କଳମ୍ବି ତା ଭିତରେ ବସିଗଲି।
ତ ବୁଦ୍ଧି ମାନିବାକୁ ପଡିବ। ତାପରେ?
ତୋ ବାପା କଣ ଗଲା, ସେଠି ଠିଆ ହେଇକି ମୋରି ପରେ ପରିସ୍ରା କରିଥିଲ।
ତା ମାନେ ଇଏଗୁଡା ମୁତ।
ଯୋଉ ଶୀତକୁ ମୁଁ କାଠେଇକି, ଓ ସେ ଶଳା 15 ମିନିଟ ପାଖାପାଖି ମୁତିଛି।
ଛାଡ ଛାଡ, ମନ ଦୁଃଖ କରନି। ମୋରି ବାପା ତମ ଶ୍ୱଶୁର ମୁତ ତ ଆଉ।
ଛାଡ, ଛାଡ, ବିଛଣା ପକା, ବିଛଣା ପକା, ବିଛଣା ପକା।
ଏ ମେଘ, ଆସୁନ। ଆସ।
ଏ ଚାଲୁ ନା, ଚାଲ। ବା ବା, କି ଯୋଡ଼ିରେ ଆମର! ସାବାସ।
ରାବଣ ମନ୍ଦୋଦରୀ।
ଆଉ ନା, ସେ ଆମେ ତାହେଲେ ଗୋଟେ କାମ କରିବା।
ଚେହେରାଟା। ତମ ଚେହେରାଟା ମୋର ବେଶୀ ପସନ୍ଦ।
ମୋ ଚେହେରା?
ହଁ ବା।
ଚେହେରା ସେଇଆ ନା। ଆଉ ତୋ ବାପା କେତେବେଳେ ଆସିବ?
ମା।
ଯାଇଛି ନା?
ମାରେ ମା, ବିଜୁଳି, କବାଟ ଖୋଲିଲୁ।
ମାରିଦବ ଲୋ।
କବାଟ ଖୋଲ, ମୁଁ ଆଇଲିଣି, ଆଇଲିଣି। କବାଟ ଖୋଲେ, ଖୋଲ ଖୋଲ।
ମା।
ମା, ନା, ଇଏ ଆସିନାହିଁ।
ମୋ ମୁଣ୍ଡ କାମ କରୁନି।
ମାରିଦବ ସେ ମା।
ମତେ ଟୋଟାଲ ଶାବଳ ପକେଇଦେବେ।
ଇଏ ମା, କବାଟଟା ଖୋଲି ଦେ।
ତମେ କାମ କର। ଯାଅ, ରୋଷେଇ ଘର ଯିବ, ଯାଅ ଯାଅ, ମୁଁ ଆଡଜଷ୍ଟ କର।
ମୁଁ ଆଇଲିଣି
ନା, ରୋଷେଇ ଘରୁ ଯାଉନି, ମୋ ବାପା ଚା ପିଇବାକୁ ଦେଖିଦ।
କଣ
ପାଇଖାନା ଯାଉ।
ଆଜି ଗ୍ୟାସ୍ ହବ ଲୋ।
ଗ୍ୟାସ୍ ହବ, ତାହେଲେ କଣ କରିବା? ଆସିଗଲା।
ଏ ମା, ଏ।
ଶୁଣ, ଆଇଡିଆ ଶୁଣ। ମୋ ବାପା ଭଗବାନଙ୍କୁ ଭାରି ମାନନ୍ତି। ତମେ କିସମ ପାଇଁ ଟିକେ ଆଣ୍ଠୁଆ ଗୋପାଳ ଠାକୁର ହେଇଯାଅ।
ଆଣ୍ଠୁଆ କପାଳ? ମୁଁ ପେଟ ଲଙ୍ଗଳା ହେଇ ପଡିବି ନା?
କଣ କହୁଛ?
ଆଣ୍ଠୁଆ କପାଳ।
ବାପାକୁ ବୁଝେଇଦେବି। ମୁଁ କହିବି ଏଟା କଳିଯୁଗ, ଜିନି ପିନ୍ଧା।
ଲୋ, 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 ମୁକୁଟଟା ଆଣ ଲୋ।
ମୁକୁଟା କୋଉଠୁ? ମୁଁ ଦୋକାନ
ବଇଁଶୀଟା ଆଣ।
ବଇଁଶୀ ଯାଉଛି, ଗୋଟେ ବାଉଁଶ ଗଛ ଉପାଡ଼ିକି ଦେବି। ବଇଁଶୀ ଟିକେ ବସିଯା, ମୁଁ ବାପାଙ୍କୁ ବୁଝେଇଦେବି।
ଲୋ, କିଏ ପେଙ୍ଗାଳି ବଜଉଛି ଲୋ? କିଏ ଦେଖିଛନ୍ତି କି ଲୋ?
ମା।
ର ର ର।
ମାରେ।
ର ର ର।
ବିଜୁଳି।
କବାଟ ଖୋଲେ। କଣ କରୁଛି ଏତେବେଳେ ଜାଗର?
ହେଲା, ମାରିଦବ, ମାରିଦବ।
ମା,
ମା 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 ବଞ୍ଚୁ।
ବାପା, କଣ ଖୋଜୁଛ କି?
ତୁ ଭାବୁଛୁ କି ମତେ ନିଶା ହେଇଯାଇଛି?
ସେମିତି କାହିଁ? ତମେ କଣ ଗଞ୍ଜେଇ ଖାଅ? ମୁଁ ସେମିତି କାହିଁ ଭାବି?
ମୁଁ ଠିକ ଜାଣିଛି ଘର ଭିତରେ ଗୋଟେ କିଏ ପଶିଛି। ରେ ଶଳା, ଆଜି ଯଦି ତ ହରି ଚଢେଇ ନ ଦେଇ
ମା ମାରିଦବ ଲୋ,
ବାପା, ଟେନସନ, କେହି ଆସିନାହାନ୍ତି ବାପା।
ତୁ ଶଳା କୁଆଡେ ଗଲା?
ମାରିଦବ।
ହାଣ୍ଡି ଭିତରେ ଗଳିଲା ନା ହେଁସ ଭିତରେ ପଶି
ବାପା, ମୁଁ ଏକା ଅଛି। ମୁଁ ଟିଭି ଦେଖୁଥିଲି, ତମେ ଡାକିଲେ ମୁଁ ଆଇଲି। ବାପା, ଆସ ଭିତରକୁ ଆସ, ଚା କରିଦେଇ ପିଇବ, ଆସ।
କୁଆଡେ ଗଲ ଲୋ ମା? ଇଏ କିଏ ଲୋ?
ସେ ଗୋପାଳ ମଉସା ବାପା, ନାଇଁ, ଗୋପାଳ ଠାକୁର ଭଲ ବାପା। ତମେ ତ ଘରୁ ଗଲନି, ସେ ତ ମୁଁ ଢେର ଖୋଜିଲେ ଆସିକି। ମୁଁ କହିଲି ବାପା କୁଆଡ଼େ ଯାଇଛନ୍ତି, ଅବଶ୍ୟ ଆସିବା ସମୟ ହେଲାଣି, ତମେ ଟିକେ ବସୁନ। କୁଆଡ଼େ ବସିଲେ ମୁଁ ଚା ବିସ୍କୁଟ ଦେଲି, ସେ ଖାଏ, ଭୋଗ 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 ଦେଲି, ସେ ଖାଇଲେ, ବସିକି ତମକୁ ଅପେକ୍ଷା କରିଛନ୍ତି ବାପା।
ପ୍ରଭୁ ନିଜେ ଆଇଛନ୍ତି।
ନିଜେ ଆଇଛନ୍ତି ଦେଖୁନ।
ପ୍ରଭୁ ଏଇଠି ହେଲି,
ପ୍ରଭୁ, ମୁଁ ଏଇଠି ହଉଛି।
ପ୍ରଭୁ ଏଇଠି ହେଲି। ପ୍ରଭୁ, ଏତେ ଦିନ ପରେ ମୋ କଥା ଆପଣଙ୍କର ମନେ ପଇଲା
ବସ।
ବାବା।
ତମ ଡାକ ମତେ ବିଭୋର କଲା।
ପ୍ରଭୁ,
ଶୋଇଥିଲି, ଶୀତ ପ୍ରବଳ ହେଲା,
ହଁ ହଁ
ବାଧ୍ୟ ହୋଇ ଆସିବାକୁ ଚେଷ୍ଟା କଲି।
ହଁ ହଁ
ଭକ୍ତ,
ପ୍ରଭୁ,
ଏଥର ମତେ ଯିବାକୁ ଦିଅ,
ନା ଏତେ ଜଲ୍ଦି ପଳେଇବେ ନା, ରହିବେ।
ମୁଁ ରହିବି ନାହିଁ।
ମୁଁ ଭୋଗ ରଖିଛି, ଖାଇକି ଯିବେ। ବାବା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ତ କଥାଟା ବୁଝି ସାରେ, ତାପରେ ଆପଣଙ୍କ କଥାଟା ବୁଝିବି।
ବାପା, ବାପା, ତମେ ଭୋକ କରିବନି, ତମକୁ ଆସ, ଶୁଖୁଆ ଭାଜିଛି, ପଖାଳ ଖାଇ ଆସ।
ମୁଁ ଟିକେ କୁଆଡ଼େ ଶଳା ଗଲା?
ପଳେଇବି ଲୋ।
ଆଜି ତ ବେକ ମୋଡ଼ି
ବାପା, ଆସୁନ ଖାଇବ, ତ ମୁଁ ଅପେକ୍ଷା କରିଥିଲି, ଆସ।
ତ ମା ମୋ ଲୋ ମା, ଏଟା କଣ୍ଢେଇଟେ ନା କଣ ଲୋ?
ହଁ, ଏଇଟା କଣ୍ଢେଇ, କଣ୍ଢେଇ ଏଇଟା ମୁଁ ଆଣ ଆର ବର୍ଷ କଟକ ବାଲିଯାତ୍ରା ଆଣିଥିଲି।
ଚୁପ! କରୋନା ପାଇଁ ପରା ବାଲିଯାତ୍ରା ବନ୍ଦ ଥିଲା, ତୁ କେମିତି ଆଣିକି ଚାଲି ଆଇଲୁ?
ବନ୍ଦ ଥିଲା। ଓହୋ, ମୁଁ ତା ପୂର୍ବ ବର୍ଷ ଆଣିଥିଲି ବାପା, ମୋର ମନ ନଥିଲା। ମୁଁ ଅସନା ମସନା ହେଲା, ମୁଁ ତ ଖେଳୁନଥିଲି। ଆଜି ସଜଡ଼ା ସଜଡ଼ି କରିଛି, ରଖିଛି, ମାନେ ଖେଳିବି ବୋଲି।
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଓ ଓଡ଼ିଆ କଣ
ବାବା, ଏଲି ବାବା ରେ,
ବାବା?
କଣ୍ଢେଇ ଦେହରୁ କଣ ଝାଳ ବୋହୁଛି? ଇଏ ଶଳା କି ପ୍ରକାର କଣ୍ଢେଇ?
ବାପା, ଏଇଟା ଦାମିକା କଣ୍ଢେଇ, ତାର ଚାବି ଅଛି।
ହଁ, ଚାବି ଅଛି, ଚାବି ମୋଟରେ ଚାଲିବ।
ହଁ, ଚାବି ମୋଡ଼ିଦେଲେ ଚାଲିବ। ଏଟା ଚଲା କଣ୍ଢେଇ।
ଏମିତି ଚଲା କଣ୍ଢେଇ। ଚାବି କାଇବେ, ଚାବି କାଇବେ, ଚାବି କାଇବେ। ଲୋ ବାପ, ପୁରା ଡଗ ଡଗ କି ଡଗ ଡଗ କି ଚାଲି ଯାଉଛି ଲୋ।
ଚଳନ୍ତା କଣ୍ଢେଇ ମେଡ୍ ଇନ୍ ଓଡ଼ିଶା।
ନା, ଏଟା ମେଡ୍ ଇନ୍ ଓଡ଼ିଶା ନୁହଁ, ଏଟା ମେଡ୍ ଇନ୍ କଲମ୍ବିଆ। ଶଳା ବାତରା ଛତରା, ଭାବିଛୁ ତ କଣ୍ଠସ୍ୱର ଜାଣିପାରିବିନି? କୁଆଡ଼େ ଗଲା ମୋ ଠେଙ୍ଗା? ମୋ ଠେଙ୍ଗା ତ ହରି ଛଡ଼େଇ ଦେବି, ତ ହରି ଛଡ଼େଇ।
ସବୁ ତାଟି ପକେଇବୁ। ବହୁତ ମୁଁ କଷ୍ଟ ସହିଲିଣି, ମୋ ଉପରେ ପରିସ୍ରା କରିସାରିଲୁଣି। ମୁଁ କଣ ଚାଲିବୁ? ଯେତିକି ମୁଁ ଖେଳ କରିଦେଇଛି, ତ ବୋପା ଝିଅ ଯଦି ମୋ ଗୋଡ଼ ତଳେ ନ ପଡ଼ିଛ,
ହଁ, ମତେ ଧମକଉଛୁ, ଧମକଉଛୁ ମତେ?
ମାର ବାଜି, ମାର ବାଜି।
ବାଜି ମାରୁଛୁ? ମାଇଲି ବାଜି, ଦେଖା ଦେଖି ହବା।
ହଉ ହଉ, ହଁ।
ହଉ, ଚାଲ ଚାଲ, ମୋ ଘର ଚାଲ।